ସୁରକ୍ଷା ବଳୟ ଭିତରେ ଚାଲିଛି ଗଡ଼ବିଷ୍ଣୁପୁର ପଞ୍ଚାୟତ ଉପନିର୍ବାଚନ। ଏରସମା ବ୍ଲକ ଗଡ଼ବିଷ୍ଣୁପୁର ପୂର୍ବତନ ସରପଞ୍ଚ ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନ 24/9/2022ରେ ମୃତ୍ୟୁବରଣ କରିଥିଲେ, ଯେଉଁଥିପାଇଁ ଏହି ଉପନିର୍ବାଚନ ହୋଇଥିଲା। ଏହି ଉପନିର୍ବାଚନରେ କାମଦେବ ପ୍ରଧାନ ଏବଂ ରାଜେଶ କୁମାର ପ୍ରଧାନ ଦୁଇ ଜଣ ପ୍ରାର୍ଥୀ ମଧ୍ୟରେ ଏହି ପ୍ରତିଯୋଗିତା ହୋଇଥିଲା। ଆଜି ସକାଳ 7ଟାରୁ ଜାରି ଭୋଟ ଆରମ୍ଭ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଏହି ପଞ୍ଚାୟତରେ 5000 ମତଦାତା ମଧ୍ୟରୁ 80ରୁ 85% ମତଦାତା ତାଙ୍କର ନିଜର ମତଦାନ ରଖିଥିଲେ। ଏହି ପଞ୍ଚାୟତର 17ଟି ବୁଥରେ ମତଦାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆଇନ ସୁରକ୍ଷାକୁ ଦୃଷ୍ଟିରେ ରଖି ଏରସମା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ଦାସଙ୍କ ନେତୃତ୍ୱରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏକାଧିକ ପୋଲିସ ଅଧିକାରୀ ମୁତୟନ ମଧ୍ୟ ହୋଇଥିଲେ। ତେବେ ଶୃଙ୍ଖଳିତ ଭାବେ ଉପନିର୍ବାଚନ ସରିଥିବା ବେଳେ ଆସନ୍ତା 4 ତାରିଖରେ ଏହାର ଫଳାଫଳ ଘୋଷଣା ହେବ। ତେବେ ଉପନିର୍ବାଚନ ନେଇ ପ୍ରାର୍ଥୀ, ଭୋଟର ନିଜର ମତ ରଖିଛନ୍ତି।
ମୋ ନାଁ ହେଉଛି ରାଜେଶ କୁମାର ପ୍ରଧାନ, ଗଡ଼ବିଷନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ହଁ, ମତଦାନ ତ ମୁଁ ପୁରା ସର୍ବ ପ୍ରଥମେ ପୁରା ମତଦାନ ଦେଲି ଆମ ନିଜ 8 ନମ୍ବର ୱାର୍ଡ଼ରେ। ଆଉ ଲୋକମାନେ ମତଦାନ ଦେଉଛନ୍ତି, ଶାନ୍ତି ଶୃଙ୍ଖଳା ସହିତ ଦେଉଛନ୍ତି, ଖୁସିରେ ଲୋକମାନେ ଦେଉଛନ୍ତି। ଆଉ ପ୍ରଶାସନ ତରଫରୁ ବି ବହୁତ ମାନେ ପ୍ରୋଟେକ୍ସନ୍ ସୁବିଧା ବହୁତ ରହିଛି। ପୋଲିସ କାଲିଠାରୁ ପୁରା ବହୁତ ଷ୍ଟ୍ରିକ୍ଟ ରଖିଛନ୍ତି ଏବଂ ମତଦାନ ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ନିଶ୍ଚିତ ଭାବେ ଆଶା ତ ବହୁତ ଅଛି, ଅନେକ ଆଶା ସହିତ ମୁଁ ଆଗେଇ ଚାଲିଛି। ନିଶ୍ଚିତ ଆମେ ବିଜୟ ବି କରିବୁ, ଏଥିରେ ଦ୍ୱିମତ ନାହିଁ। ବର୍ତ୍ତମାନ ସୁଦ୍ଧା 70% ଟୁ 80% ଭଳିଆ ସରିଗଲାଣି। ପାଖାପାଖି ଗୋଟେ ଗୋଟେ ୱାର୍ଡ଼ରେ ବି ସମ୍ପୂର୍ଣ୍ଣ ଶେଷ ମାନେ ହେଇଗଲାଣି। ତ ଆଉ ଅଳ୍ପ କିଛି ଅଛି। ଆଉ ବୁଥ୍ ଆମର 17ଟା ବୁଥ୍ ହେଇଛି, 17ଟା ୱାର୍ଡ଼କୁ 17ଟା ବୁଥ୍ ହେଇଛି, 12ଟା ଜାଗାରେ ହେଇଛି। ପୋଲିଂ ଆମର ଟୋଟାଲ୍ ଭୋଟର ସଂଖ୍ୟା ହେଉଛି 4000 ଭୋଟର ସଂଖ୍ୟା। ତା ଭିତରୁ ପୋଲିଂ ଆଶା କରୁଛୁ 3700 3800 ଭଳିଆ ହେବ।
ମୁଁ ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ପ୍ରଭାକର ବେହେରା। ଶାନ୍ତିପୂର୍ଣ୍ଣ ଚାଲିଛି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିଛି ଆଉ ସବୁ ବୁଥରେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଇଛି। ମତଦାନ ପ୍ରାୟ 60% ମତଦାନ ହେଇସାରିଲାଣି। ଯାହା ହେବ ଠିକ୍ଠାକ୍ ହେବ, କୌଣସି ସମସ୍ୟା କୋଉଠି ହେବ ନାହିଁ ବୋଲି ଆମର ଆଶା। ଲୋକ ଯାହା ଫୁଲ୍ କଣ୍ଟେଷ୍ଟ ଚାଲିଛି, ଯିଏ ବି ହେଲେ 4.5 ଭିତରେ ୱିନ୍ କରିବ। ଯାହା ଚାଲିଛି ଠିକ୍ଠାକ୍ ଚାଲିଛି, କିଛି ସମସ୍ୟା କୋଉଠି ନାହିଁ ହଉ।
ଖଟିକୋଳ ଆମ ଘର, ମୁଁ ବଂଶୀଧର ପୁହାଣ। ଭୋଟ ଦେବାକୁ ବହୁତ ଶୃଙ୍ଖଳା ସହ ଭଲ ଭୋଟ ଦିଆଗଲା। 8 ନମ୍ବର ମୁଁ ଏକ ଫାଷ୍ଟ ଭୋଟ ଦେଲି, ତ ବହୁତ ବଢ଼ିଆ ଲାଗିଲା। ଆଉ ଶୃଙ୍ଖଳାରେ ବି ଭୋଟ ଚାଲିଛି, କେଉଁଠି କିଛି ଅସୁବିଧା ନାହିଁ।
ଗଡ଼ବିଷ୍ଣୁ ଗ୍ରାମ ପଞ୍ଚାୟତ ଯୁବ ସଭାପତି ହରିହର ମଣ୍ଡଳ। ଯେହେତୁ ଜୁଣଗିରି ନଳବେଡ଼ିଆ ଦାସମଠ ଗୋଟି ଗୋଟିକା ଘର, ଆମର ସକାଳ 7ଟାରେ ପୋଲିଂ ଆରମ୍ଭ ହୋଇଥିଲା ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଥାନା ଗାଡ଼ି ସବୁବେଳେ ଯିବା ଆସିବା କରୁଛି। କାଲିଠୁ ପେଟ୍ରୋଲିଂ ଭଲସେ ହେଇଛି, କୌଣସି ମାଡ଼ଗୋଳ ନାହିଁ। ଆଉ ସକାଳ 7ଟା ଯେତେବେଳେ ଆରମ୍ଭ ହେଲା, ଆମର 9ଟାରୁ 10ଟା ଭିତରେ 90% ପୋଲିଂ ସରିଥିଲା। ବର୍ତ୍ତମାନ 181 ପୋଲିଂ ସରିଛି ବର୍ତ୍ତମାନ ସୁଦ୍ଧା ଏବଂ ସବୁକିଛି ଶାନ୍ତି ଶୃଙ୍ଖଳା ହେଇଛି। ପୋଲିସ ପ୍ରଶାସନ ଆମକୁ ସବୁଥିରେ ସହଯୋଗ କରିଛନ୍ତି ଏବଂ ଯେଉଁ ପ୍ରିଜାଇଡ଼ିଂ ଅଫିସର ଆସିଛନ୍ତି, ସେମାନଙ୍କର ଖାଇବା ଭଲ ମନ୍ଦ, ଗ୍ରାମର ମୁରବୀ, ଯେହେତୁ ଦୂର ବାଟ ଆମର ମାର୍କେଟିଂ, ସବୁକିଛି ବୁଝାବୁଝି କରିଛନ୍ତି। ସବୁକିଛି ଶାନ୍ତି ଶୃଙ୍ଖଳାରେ ହେଇଛି। ଆଉ ଆଜି ତ 2 ତାରିଖ, ଏପ୍ରିଲ ମାସ 2 ତାରିଖ, ଯେହେତୁ ଆଜି ପୋଲିଂ ଚାଲିଛି। ଆଉ ଗୋଟେ ଦିନ ଛାଡ଼ି 4 ତାରିଖ ଦିନ ବ୍ଲକରେ, ଆମର ଏରସମା ବ୍ଲକରେ ଘୋଷଣା ହେବ ଯିଏ କିଏ ବିଜୟ ଲାଭ କରିବ ବା ଡିକ୍ଲାରେସନ୍ ହେବ। ବହୁତ ଆଶାବାଦୀ ଅଛୁ। ସବୁ ପଞ୍ଚାୟତବାସୀଙ୍କ ରହିବ ଏତିକି ରହିବ ଯେ ଯିଏ ସମାଜ ସେବା କରିଛି, ଯିଏ ଦୁଃଖ ସୁଖର ସାଥୀ, ସବୁବେଳେ ଡାକିଦେଲେ କି କୌଣସି ଭଲ ମନ୍ଦ ଯଦି କିଏ କୌଣସି ଅସୁବିଧାରେ ପଡ଼ିଲା, ଡାକିଦେଲେ ପହଞ୍ଚି ପାରନ୍ତି, ସେ କାମଦେବ ବାବୁ। କାମଦେବ ଯାହାର ଚିହ୍ନ ଖୋଲା ବହି ଚିହ୍ନ, ତାଙ୍କୁ ବିଶେଷ ଅଧିକ ମାତ୍ରାରେ ଲୋକ ପ୍ରଶଂସା କରନ୍ତି ଏବଂ ପ୍ରତିନିଧିତ୍ୱ ଦେଖିବା ପାଇଁ ଚାହାନ୍ତି। ଏବଂ ସିଏ ବି ଯେହେତୁ ସିମ୍ପାଥି ଭୋଟ ରାଜେଶ ପ୍ରଧାନଙ୍କର ରହିଛି, ତଥାପି କାମଦେବ ପ୍ରଧାନ ତାଙ୍କ ପ୍ରତିନିଧିତ୍ୱ ଏବଂ ତାଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଖରେ ରହିଛି ସଦାସର୍ବଦା। ସେଥିପାଇଁ ଯାହାହେଲେ ବି 50ରୁ 100 ଲିଡ଼ିଂ କରିକିରି ଖୋଲା ବହି ଚିହ୍ନ କାମଦେବ ପ୍ରଧାନ ଜିତିବେ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।